ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ଅଭିମନ୍ୟୁ ବାବୁ। କିନ୍ତୁ ଆଗରୁ କହି ରଖିବା ଯେ ଟିଭିର ଭଲ୍ୟୁମ୍ ଆପଣମାନେ ମ୍ୟୁଟ୍ ରଖିବେ, ନମସ୍କାର କରିବାର ଆବଶ୍ୟକତା ନାହିଁ, କାରଣ ମୁଁ ଆପଣମାନଙ୍କୁ ଅଲରେଡ଼ି welcome କରିସାରିଛି। ଏବଂ ଆପଣଙ୍କର ରାଶି, ନକ୍ଷତ୍ର ବା ରାଶିକୁ ଡାକି ସାରିଲା ପରେ ତୁରନ୍ତ ହିଁ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ଅଭିମନ୍ୟୁ ବାବୁ, ପ୍ରଶ୍ନ ପଚାରନ୍ତୁ।
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
ତାର ହେଲା 18/1/2005, ଆଉ 2/1।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ପାଠ ପଢୁଥିଲା ଭଲ, କିନ୍ତୁ 9 10ରେ ଟୋଟାଲ ପଢା ପ୍ରତି ତାର ଆଗ୍ରହ ରହୁନି। 10th ପରୀକ୍ଷା ଦବ ଏଥର।
ଦଶମ ଶ୍ରେଣୀ ଏକ୍ଜାମ ଦେବ। ଆଉ ଥରେ ଟିକେ ଡେଟ୍ ଅଫ୍ ବର୍ଥ କହିଲେ।
18/1/2005।
ଓକେ, ଗୋଟେ ଅନନ୍ତ ମୂଳର ଚେର ଏବଂ ଗୋଟେ ବ୍ରହ୍ମଯଷ୍ଟି ଗଛର ଚେର, ଏଇ ଦୁଇଟି ଯାକ ଚେର ତାକୁ ଦେବା ପାଇଁ ତକିଆ ତଳେ ଦିଅନ୍ତୁ ପିନ୍ଧିବା ପାଇଁ। ବେଶୀ ରାଗୁଛି କି ପିଲା, ନା ରାଗାରାଗି କରେନି?
ହଁ, ବେଳେ ରାଗି ଯାଉଛି।
ଓକେ, ଅନନ୍ତ ମୂଳର ଚେର ତାକୁ ରାଗ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ ଏବଂ ନମ୍ବର 9ରୁ ଯେହେତୁ ସେ ବିଲଙ୍ଗ କରୁଛି, ସେଥିପାଇଁ ରାଗ ଟିକେ ସ୍ୱାଭାବିକ ଭାବରେ ଆସିଯିବ। ମେ ବି ସେଟା ଗୋଟେ ଚିଡ଼ଚିଡ଼ାପନ ଦେଖାଦେବ ଏବଂ ପାଠ ପଢ଼ିବାରେ ଆଗ୍ରହ ସୃଷ୍ଟି କରେ ନାହିଁ। ଅନନ୍ତ ମୂଳର ଚେର, ବ୍ରହ୍ମଯଷ୍ଟି ଗଛର ଚେର ତକିଆ ତଳେ ଦେଇଦେବେ। ରଶ୍ମି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 15/7, ସିଂହ ଲଗ୍ନ। ଲଗ୍ନରେ ମଙ୍ଗଳ। ଦ୍ୱିତୀୟରେ ରାହୁ, ତୃତୀୟରେ ଚନ୍ଦ୍ର, ଷଷ୍ଠରେ ବୃହସ୍ପତି, ଅଷ୍ଟମରେ ରବି, ବୁଧ, ଶୁକ୍ର, ଶନି, କେତୁ। ଆଜ୍ଞା, ଝିଅର ବାହାଘର ହେଇଛି, କିନ୍ତୁ ତାର ବାହାଘର ଯୋଉଦିନ ଆସିଲା ସେଦିନ ପୁଅ ଘରର ଗୋଟେ ପୁଅଟେ ମରିକି ତାଙ୍କ କୁଟୁମ୍ବରେ ମରିଗଲା। ତାପରେ ମାସକ ପରେ ତା ଦାଦା ଶ୍ୱଶୁରର ଗୋଡ଼ ଭାଙ୍ଗିକି ଆକ୍ସିଡେଣ୍ଟ ହେଲା। ଏମିତି ସବୁ ଯୋଉ ହେଲା, ସେ ଝିଅ ଉପରେ ଦୋଷାରୋପ କରୁଛନ୍ତି ଶାଶୁଘର ଲୋକ। କିଛି କଣ ଖରାପ ଅଛି ନା କଣ? ଏଇ ଦୋଷରୁ କଣ ହେଲା? କୋଉ ମୂଳ କୋଉ ଚେର ଲଗେଇବ, କଣ ଟିକେ କୁହନ୍ତୁ।
ଶୁଣନ୍ତୁ, ପ୍ରୋବ୍ଲେମ କାହାକୁ ହେଲା ଆକ୍ଚୁଆଲି? ଝିଅକୁ ହେଲା ପ୍ରୋବ୍ଲେମ ନା ଯୋଉ ପିଲାଟି? ଝିଅକୁ ନୁହେଁ। ଆଚ୍ଛା, ମତେ ଗୋଟେ କଥା କହିବା, ଆମେ ଆପଣଙ୍କର ଝିଅର ଶ୍ୱଶୁରଙ୍କ ଘର ଲୋକ ବି ଶୁଣିବା ଦରକାର। ଏଇ ଯୋଉ ଜିନିଷଟି ଆପଣ ରେକର୍ଡ କରି ରଖନ୍ତୁ।
ସାର୍, ଶ୍ୱଶୁର ଘର ଲୋକ ଦୋଷାରୋପ କରୁଛନ୍ତି ଝିଅ।
ହଁ, ମୁଁ ସେଇଆ କହୁଛି ତ। ଧରନ୍ତୁ ଆପଣଙ୍କ ଝିଅର ଦିଅର ଏକ୍ସପାୟାର କରିଗଲେ, ଝିଅ ଉପରେ ଦୋଷାରୋପ କଲେ। ଆମେ କହୁଛେ ଯେ ମୃତ୍ୟୁ ହେଉଛି ସୁନିଶ୍ଚିତ ଏବଂ ଗୋଟେ ପର୍ଟିକୁଲାର ଡେଟ୍ରେ ହୁଏ। ମୃତ୍ୟୁକୁ କେହି ଘୁଞ୍ଚେଇ ପାରିବେନି, ନାହିଁ ଗୋଟେ ମିନିଟ୍ ଆଗକୁ ନା ଗୋଟେ ମିନିଟ୍ ପଛକୁ। ଏମିତି କଥା ଅଛି, ଆଉ ସବୁବେଳେ ସେଗୁଡ଼ିକ ହିଁ ସତ ହୁଏ। ତ ଯେତେବେଳେ ତାଙ୍କ ଦିଅରଙ୍କ ଡେଥଟା ହେଲା, ଏଇଆ ହେଲା ଯେ ସେ ତାଙ୍କର ବାହାଘର ଗୋଟେ ମାସ ପରେ ହେଲା, ତ ତେଣୁକରି ଝିଅକୁ ଦୋଷାରୋପ କଲେ କ'ଣ ତାଙ୍କ ମୃତ୍ୟୁଟା 10 ବର୍ଷ ପରେ କିମ୍ବା 15 ବର୍ଷ ପରେ ହେଇପାରିଥାନ୍ତା କି ନା? ଯଦି ଏଇ ଝିଅଟି ନ ବାହା ହେଇକି ତାଙ୍କ ଘରକୁ ଆସିଥାନ୍ତା, ତାହେଲେ କ'ଣ ସେ ମୃତ୍ୟୁଟାକୁ ଘୁଞ୍ଚେଇ ପାରିଥାନ୍ତେ କି ମାନବ ସମାଜ? ତ ଭଗବାନଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ଏଇ ଲୋକର ଏତିକି ଦିନ ଭିତରେ ମୃତ୍ୟୁ ହେବ, ତା ସହିତ ଏଇ ଝିଅର କ'ଣ ସମ୍ପର୍କ ଅଛି? ଏଇ ଝିଅକୁ ବାରମ୍ବାର ଦୋଷାରୋପ କରିବା ମାନେ ନୁହେଁ କି ଆପଣ ଆପଣଙ୍କ ଏକ ମାନସିକତାକୁ ହରେଇଥିବା ଏବଂ ଦୁଃଖ ଏବଂ କଷ୍ଟରେ ଭଗବାନଙ୍କ ଉପରେ ଦୋଷାରୋପ, ଅନ୍ୟ କାହା ଉପରେ ଦୋଷାରୋପ ନ କରିପାରି ଯେଉଁ ଝିଅଟି ନୂଆ ଆସିଛି ତା ଉପରେ ଦୋଷାରୋପ କରିବାର ପ୍ରାରମ୍ଭ। ତ ଏଇ ଯେଉଁ ଛୋଟ ଛୋଟ ପରମ୍ପରା ଆମର ଦେଶ ଭିତରେ ଗଢ଼ି ଉଠିଥିଲା, ଏଇଟା ଆମ ଦେଶର ଆକ୍ଚୁଆଲି ପରମ୍ପରା ନୁହେଁ। ଆମ ସନାତନ ଧର୍ମରେ ଏଇ ପ୍ରକାର ପରମ୍ପରା କେବେ ବି ନଥିଲା। କୌଣସି ବି ସମୟରେ ବି ଦୋଷାରୋପ କରାଯାଏ ନାହିଁ ଶାଶୁକୁ ବା ବୋହୂକୁ। ତେଣୁ ମୁଁ ସବୁବେଳେ ଲୋକମାନଙ୍କୁ ବୁଝାଏ ଯେ ଏଇ ଯେଉଁ ଦୋଷାରୋପ କରିବାର ଯେଉଁ ପରମ୍ପରା ସୃଷ୍ଟି ହେଲା, ଏହା ପାଖାପାଖି 200 250 ବର୍ଷ ତଳୁ ପ୍ରାରମ୍ଭ ହୋଇଛି, ଯେତେବେଳେ ଇଂରେଜ ଶାସନ ଏବଂ ମୋଗଲମାନେ ଛାଡ଼ିକି ଗଲେ ଏବଂ ଇଂରେଜ ଶାସନ ପ୍ରାରମ୍ଭ ହେଲା। ସେହି ସମୟରେ ବା ମିଡଲ୍ ଅଫ୍ the time, ସେତେବେଳକୁ ମହାରାଣୀ ସର୍ବଶ୍ରେଷ୍ଠ ଥିଲେ ଇଂରେଜର ଏବଂ ତାଙ୍କ ଉପରେ କୌଣସି ବି ନାରୀ ନ ଆସନ୍ତୁ, ସେଥିପାଇଁ ସେମାନେ ଭାରତୀୟ ହୁଅନ୍ତୁ, ସାଉଥ ଆଫ୍ରିକାନ ଲୋକମାନଙ୍କୁ ହୁଅନ୍ତୁ, ତ ନାରୀମାନଙ୍କୁ ସବୁବେଳେ ନିର୍ଯାତିତ, କିପରି ଭାବରେ ନିଜ ଘରେ ନିର୍ଯାତନା ଦେବା ଦରକାର, ଏଗୁଡ଼ିକ ଇଂରେଜମାନେ ଶିଖେଇ ଚାଲିଲେ ଏବଂ ଆମେ ତାଙ୍କଠୁ ଅନୁକରଣ କଲୁ। ଏବଂ ଆମ ସନାତନ ଧର୍ମରେ ତ ଏମିତି ନଥିଲା, ବରଂ ଆମେ ତାକୁ ଗ୍ରହଣ କରିନେଲୁ। ତେଣୁକରି ଏତିକି ରିକ୍ୱେଷ୍ଟ କରିପାରିବା ଯେ ଏଥିରେ କାହାର ବି ଡେଥ୍ ହେବା, କାହାର ବି ଆକ୍ସିଡେଣ୍ଟ ହେବା ସହିତ ଗୋଟେ ଝିଅର ସମ୍ପର୍କ ନାହିଁ। ତାକୁ ଯୋଡ଼ି ଦିଆଯାଏ ଯେ ଗୋଟେ ପର୍ଟିକୁଲାର ଇଭେଣ୍ଟ ପରେ ଏଇ ଇଭେଣ୍ଟଟା ଘଟୁଛି। ଆପଣଙ୍କ ଝିଅ ପାଇଁ ସେମିତି କୌଣସି କଷ୍ଟ ଦେଖା ହିଁ ଯାଉନାହିଁ। ହଁ, ମାଙ୍ଗଲିକ ଦୋଷ ଅଛି, ଟିକେ ପଚାରି ବୁଝିବା ଯେ କେତେ ବୟସରେ ବିବାହ କରିଛନ୍ତି?
22 ବର୍ଷରେ ବାହାଘର, ସେ ଲଭ୍ ମ୍ୟାରେଜ।
ଆଉ ଟିକେ ଜୋରେ କୁହନ୍ତୁ, କେତେ ବୟସରେ ବିବାହ କରିଛନ୍ତି?
22 ବର୍ଷରେ ଲଭ୍ ମ୍ୟାରେଜ କଲା ତ 22 ବର୍ଷରେ ବାହାଘର ହେଲା।
ତ ପ୍ରୋବ୍ଲେମଟା ଆକ୍ଚୁଆଲି କେଉଁ ଜାଗାରେ ହେଲା? ଯେହେତୁ ମାଙ୍ଗଳିକ ଦୋଷ ଅଛି, ତେଣୁକରି ମାଙ୍ଗଳିକ ଦୋଷରେ କମ୍ ସେ କମ୍ 28 29 ବର୍ଷ ଆଗରୁ ବିବାହ କରିବା ଉଚିତ ନୁହେଁ। ଯେହେତୁ 22 ବର୍ଷରେ ବିବାହ କରିଛି, ତେଣୁକରି 22ରୁ 28 ବର୍ଷ ପର୍ଯ୍ୟନ୍ତ କିମ୍ବା 29 ବର୍ଷ ପର୍ଯ୍ୟନ୍ତ ଯେଉଁ ଦୁଃଖ ଆଉ କଷ୍ଟ ରହିଛି ତାହା ନିଶ୍ଚିନ୍ତ ଲାଗି ରହିବ। ଆମକୁ ଚେଷ୍ଟା କରିବା ଦରକାର ଯେ ସେ କିପରି ଭାବରେ ତାଙ୍କ ଦୁଃଖ ଏବଂ କଷ୍ଟ କମ୍ କରିପାରିବେ, କିନ୍ତୁ ଏହା କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ କମ୍ ହେଇଯିବ, କାରଣ 22 ବର୍ଷରେ ବିବାହ ଏଇ ଜାତକ ପାଇଁ ଡେଫିନେଟଲି ଭଲ ନଥିଲା। ତେଣୁ ଏଇ ଜାଗାରେ କ'ଣ କରିବା ଦରକାର? ଝିଅକୁ କୁହନ୍ତୁ ବ୍ଲଡ୍ ଡୋନେସନ୍ କରିବ, ଅନନ୍ତ ମୂଳର ଚେର ଏବଂ ବେଲ ଗଛର ଚେରକୁ ତକିଆ ତଳେ ଦେବ ଏବଂ ଯେତେ ସମୟ ମେଡିଟେସନ୍ ବା ଧ୍ୟାନ ମୁଦ୍ରାରେ ରହିବ 5 ମିନିଟ୍ରୁ 10 ମିନିଟ୍ ପ୍ରତ୍ୟେକ ଦିନ, ତା ପାଇଁ ବହୁତ ବେଶୀ ଲାଭ ହେବ। ନମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ତୁଳା ଲଗ୍ନ, 3ରେ ରା, 4ରେ ସ ବୁ, 8ରେ 9 ମ ମ, 9ରେ କେ, 10ରେ ବୁ, 11ରେ ବୃ ର, 6ରେ ତୁ।
ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ହେଲା, ବଡ଼ ପୁଅର, ସେ PSUରେ ଜିଓଲୋଜି, ସିନିୟର ଜିଓଲୋଜିଷ୍ଟ ଅଛି। ସେଇ ଲାଇନରେ ଆଗକୁ ଆଉ ଯାଇପାରିବ ନା ନାହିଁ, ଆଉ ବାହାଘର ତା ଭବିଷ୍ୟତ ଟିକେ।
କେତେ ବୟସ ପୁଅଙ୍କୁ?
27 ପ୍ଲସ୍।
27 ବର୍ଷ।
27 କଣ୍ଟିନ୍ୟୁ।
ଆଚ୍ଛା, କେବେ ବିବାହ କରିବାକୁ ଚାହୁଁଛନ୍ତି?
21।
ଆଜ୍ଞା, 2021 ହେଲେ ଝିଅ ପୁଅକୁ ହେଇଥିବ ପାଖାପାଖି 28 ବର୍ଷ। ଆଉ ଟିକେ ବିଳମ୍ବିତ କରିବା ଦରକାର, କାରଣ ମାଙ୍ଗଲିକ ଦୋଷ ଅଛି, ଅଷ୍ଟମରେ ମଙ୍ଗଳ ଅଛି। ଫାର୍ଷ୍ଟ 32 ଇୟର୍ସ ଆଗରୁ ବିବାହ କରିବା ଅନୁଚିତ। ଜାତକର ଯେତିକି ରିସର୍ଚ୍ଚ ହେଇଛି, ପାଖାପାଖି 32 ବର୍ଷ ପରେ ବିବାହ କଲେ ଭଲ। ତଥାପି ମଧ୍ୟ 31 32 ବର୍ଷ ବେଳକୁ ବିବାହ କରାଇ ନେବା ଦରକାର। 31 ବର୍ଷ, 2022, 2023, ଯାହା ସହିତ ବିବାହ କରିବେ ତାଙ୍କର ମାଙ୍ଗଲିକ ଦୋଷ ଥିବା ଦରକାର ଏବଂ ତାଙ୍କର ବି ଅଷ୍ଟମ କିମ୍ବା ସପ୍ତମରେ ଥିଲେ ଆଉ ଟିକେ ଭଲ ହେବ। ଜାତକରେ ବୈବାହିକ ଜୀବନରେ କୌଣସି ପ୍ରକାର ଦୁଃଖ ନାହିଁ, ତେଣୁକରି ଭଲ ସ୍ତ୍ରୀ ମିଳିବାର ସମ୍ଭାବନା ଅନେକ ଅଛି। ବାକି ରହିଲା ପାଠପଢ଼ା, କର୍ମକ୍ଷେତ୍ରରେ ବହୁତ ବେଶୀ ଉନ୍ନତି ଦେଖାଦେଉଛି। କୌଣସି ଯେମିତି କହନ୍ତି ନା ଯେ ଗୋଟେ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କୌଣସି ଜବ୍ରେ ରହିଲା ପରିକା ଲାଗୁଛି। ଇଏ ହେଉଛି ଗୋଟିଏ ଜିନିଷ। ମେ ବି ଏଇଆ ହେଇପାରେ ଯେ ସେ ରିଡର କିମ୍ବା ପ୍ରଫେସର ହେଇକି ଜଏନ୍, ଆସିଷ୍ଟାଣ୍ଟ ପ୍ରଫେସର କିମ୍ବା ପ୍ରଫେସର ହେଇ କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ଜଏନ୍ ମଧ୍ୟ କରିପାରନ୍ତି। ଅଶ୍ୱିନୀ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଅଶ୍ୱିନୀ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ମୋର ହେଲା ମକର ରାଶି। ଜନ୍ମ ସମୟ ହଉଛି 7ଟାରୁ 9ଟା ଭିତରେ।
ଆଜି କ'ଣ ଆପଣଙ୍କ ପ୍ରଥମେ ପ୍ରଶ୍ନଟା ପଚାରିବେ?
ମୋର ଟିକେ ମାଇଣ୍ଡ ବର୍ତ୍ତମାନ ସ୍ଥିର ରହୁନି, ସବୁବେଳେ ଟେନସନ ମାଇଣ୍ଡ ରହୁଛି, ଆଉ କୌଣସି କଥାରେ ଭଲ ଲାଗୁନି, ସବୁବେଳେ ଟେନସନ ମାଇଣ୍ଡ ରହୁଛି।
ଓକେ, ତା ପାଇଁ ଜାତକ ଦେଖିଲେ ଆମେ ଗୋଟେ ମାଇଣ୍ଡ ମାନେ ଆମେ ମେଡିଟେସନ ଲଗ୍ନକୁ ଧରୁ। ଧରନ୍ତୁ ଲଗ୍ନର ସ୍ଥାନ ଯାହା ତାହା ମାଇଣ୍ଡ ଉପରେ ଯଦି ଇନଷ୍ଟାବିଲିଟି, ଅନଷ୍ଟାବିଲିଟାଇଜଡ ଅଛି ମାଇଣ୍ଡ, ତାହେଲେ ଆମେ କ'ଣ କରୁ ନା ମାଇଣ୍ଡ ଯେଉଁ ପର୍ଟିକୁଲାର ଲଗ୍ନ ଅଛି ସେ ଲଗ୍ନରେ ଥିବା ଗ୍ରହର ସ୍ଥିତିକୁ ଦେଖି ତା ଉପରେ ଗୋଟେ ଚେର ଦେଉ। ଦ୍ୱିତୀୟ ପର୍ଯ୍ୟାୟରେ ଯଦି ବୁଧଙ୍କ ସହିତ ରାହୁ, କେତୁ, ଶନି, ମଙ୍ଗଳ ଏ ପ୍ରକାର ପାପଗ୍ରହ ଥାଏ, ତାହେଲେ ଲୋକମାନେ ସାଧାରଣ ଭାବରେ ଟିକେ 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 କଥାରେ ଡିପ୍ରେସନ୍ ହେଇଯାଆନ୍ତି। Third point very very important, ଯଦି ବୃହସ୍ପତି ମହାଦଶା, ମଙ୍ଗଳ ମହାଦଶା, ଶନି ମହାଦଶା ଚାଲିଥିବେ ଏବଂ ପର୍ଟିକୁଲାର ସେଇ ମହାଦଶାର ପର୍ଟିକୁଲାର ଗ୍ରହ, ଧରନ୍ତୁ ବୁଧ ମହାଦଶା ଚାଲିଛି ତାହେଲେ ବୁଧ, ବୃହସ୍ପତି ମହାଦଶା ଚାଲିଛି ବୃହସ୍ପତି, ତାଙ୍କ ଉପରେ ରାହୁ, କେତୁ, ମଙ୍ଗଳ କିମ୍ବା ମଙ୍ଗଳଙ୍କର ସପ୍ତମ କିମ୍ବା ଘାତକ ଅଷ୍ଟମ ଦୃଷ୍ଟି ଥିବ, ତାହେଲେ ଲୋକମାନଙ୍କର ମାଇଣ୍ଡରେ ଇନଷ୍ଟାବିଲିଟିଜ୍ ଆସେ। ମୋତେ ଗୋଟେ ଛୋଟିଆ କ୍ୱେଶ୍ଚିନ୍ର ଆନ୍ସର୍ ଦରକାର ଯେ ମୋତେ ଶୋଷ ଲାଗିଲା, ତାହେଲେ ମୁଁ କାହା ପାଖକୁ ଯିବି?
ପାଣି ପାଖକୁ।
ତାମାନେ ମୋତେ ପାଣି ଦରକାର। ଯଦି ମାଇଣ୍ଡରେ ଯଦି ଷ୍ଟାବିଲାଇଜଡ ହେଉନି ବା ମାଇଣ୍ଡ ଉପରେ କୌଣସି ପ୍ରଭାବ ଅଛି, ତାହେଲେ କାହା ପାଖକୁ ଯିବା ଦରକାର? ମନସ୍ତତ୍ଵ ନା, ମନ ଉପରେ ଯଦି ଆପଣଙ୍କର କଣ୍ଟ୍ରୋଲ ନାହିଁ ତାହେଲେ ମନସ୍ତତ୍ଵବିତ୍, ତାକୁ ଆମେ ସାଇକାଟ୍ରିକ୍ କନସଲ୍ଟିଂ ବୋଲି କହିପାରିବା। ତ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖାଇବା ଦରକାର ଯେଉଁମାନେ କି ଆପଣଙ୍କ ମନକୁ ଭଲ ଭାବରେ ବୁଝିପାରୁଥିବେ, ଟ୍ରାନ୍ସଲେଟ୍ କରିପାରୁଥିବେ, ଆପଣଙ୍କର ଅକୁହା କଥାକୁ ସେମାନେ କୋଡ଼ିଂ କରିପାରୁଥିବେ ଏବଂ ଡିକୋଡ଼ିଂ କରିକି ଆପଣଙ୍କୁ ବୁଝେଇ ପାରୁଥିବେ କେଉଁ ପର୍ଟିକୁଲାର ଘଟଣା ଯୋଗୁଁ ଆପଣଙ୍କ ଜୀବନରେ ଏମିତି କିଛି ଦୁଃଖ ବା କଷ୍ଟ ଆସିଛି। ଅନେକ ଲୋକମାନେ ଭାବନ୍ତି ଯେ ସାଇକାଟ୍ରିକ୍ ଡକ୍ଟରମାନେ କେବଳ ପାଗଳ ହେଇଗଲେ ଆମେ ଯିବା ନା, ଯଦି ଆମେ ବହୁତ ଦୁଃଖରେ ରହିବା ତାହେଲେ ପାଗଳ ପାଲଟିଯିବା ଏବଂ ତାପରେ ଡାକ୍ତର ପାଖକୁ ଗଲା ପରେ କିଛି ଟ୍ରିଟମେଣ୍ଟର ଫାଇଦା ହେବ ନାହିଁ।
ତେଣୁକରି ଆମେ ଯଦି ଜଣେ ସାଇକାଟ୍ରିଷ୍ଟକୁ ଦେଖାଇ ପାରିବା, ଯଦି ବହୁତ ଗଭୀର ଖରାପ ଅବସ୍ଥାରେ ଅଛନ୍ତି, ବିଲକୁଲ ବାହାରିକି ଆସିପାରୁନାହାନ୍ତି, ତାହେଲେ ଦୁଇ ତିନୋଟି ଉପାୟ। ଆଗରୁ ଥିଲା କ'ଣ ନା ସାଧୁ ସନ୍ଥମାନଙ୍କ ପାଖକୁ ଯାଉଥିଲେ ଲୋକମାନେ, ତାଙ୍କର କଥାକୁ ବା ପ୍ରବଚନ ଶୁଣିକି ବହୁତ ଆଗ୍ରହ ପ୍ରକାଶ କରୁଥିଲେ ଏବଂ ତୁରନ୍ତ ତା ଦେହରୁ ବାହାରି ଆସୁଥିଲେ। ଏବେ ସେମାନଙ୍କୁ ଟିକେ ରିପ୍ଲେସ୍ କରିଛନ୍ତି ଇନଫ୍ଲୁଏନ୍ସିଆଲ ସ୍ପିକର୍ସ ମାନେ, ଯେମିତି ଶିବ ଖେରା ହୁଅନ୍ତୁ, ସନ୍ଦୀପ ମାହେଶ୍ୱରୀ ହୁଅନ୍ତୁ। ଏମାନେ କଥା କହିଲା ପରେ ଲୋକମାନଙ୍କ ଭିତରେ ଭଲ ଆଦୃତ ଆସୁଛି। ବଟ୍ ଆପଣ ଗୋଟେ ଦେଖୁଥିବେ ୟୁଟ୍ୟୁବରେ, ତଥାପି ବାହାରି ପାରୁନାହାନ୍ତି, ତ ଜଣେ ମନସ୍ତତ୍ତ୍ୱବିତ୍ଙ୍କ ପାଖକୁ ଯାଆନ୍ତୁ। ବୁଧକାରକ ଗଛର ଚେର ତକିଆ ତଳେ ରଖିଲେ ବହୁତ ବେଶୀ ଲାଭ ହୁଏ, ଯେଉଁମାନଙ୍କର ମନ ଉପରେ ଗଭୀର ପ୍ରଭାବ ଥାଏ। ପାର୍ଥ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ଆମର ମୋ ଝିଅର କ୍ୟାରିୟର ବାବଦରେ ସାର୍ ଜାଣିବାକୁ ଚାହୁଁଛି।
ଲଗ୍ନ ଟିକେ ଡାକିବେ?
ସାର୍, କନ୍ୟା ଲଗ୍ନ।
ଡାକନ୍ତୁ।
ଲଗ୍ନରେ କେତୁ, ବୃହସ୍ପତି।
ତାପରେ?
ଷଷ୍ଠ ଘରେ ମଙ୍ଗଳ।
ସାର୍ ଡାକନ୍ତୁ।
ସପ୍ତମ ଘରେ ରାହୁ। ଅଷ୍ଟମ ଘରେ ବୁଧ ଓ ରବି। ନବମ ଘରେ ଚନ୍ଦ୍ର ଓ ଶୁକ୍ର ଓ ଦଶମ ଘରେ ଶନି ଅଛନ୍ତି।
ସାର୍, କୋଉ କ୍ଲାସରେ ପଢୁଛନ୍ତି ଝିଅ?
ଇଏ ସାର୍ 9th class.
କ'ଣ ଅସୁବିଧା ହେଉଛି?
ସାର୍, ପାଠ ପଢ଼ା କିଛି ଫିକିଲ ମାଇଣ୍ଡ ଟିକେ ରହୁଛି। ତାପରେ ପଢ଼ାପଢ଼ି ଯେତିକି ଯୋଉ ଅନୁସାରେ ପଢୁଛି, ଯୋଉ ଅନୁସାରେ ଆନ୍ସର ଦଉଛି, 97 98 ପରସେଣ୍ଟେଜ ରହୁଥିଲା। ଏବେ 78 79 କି ପଳେଇ ଆସିଛି।
ଦୁଇଟି ଚେରର ଆବଶ୍ୟକତା ଅଛି। ଆମେ ବେଶୀ କିଛି ଚିନ୍ତା କରିବା ନାହିଁ। ଏହା ତ ଆପଣ ତାକୁ ପ୍ରୋତ୍ସାହିତ କରୁଥିବେ ହିଁ। ଆମ ଆଡ଼ୁ କ'ଣ ଆପଣଙ୍କୁ ହେଲ୍ପ ମିଳିବ? ପ୍ରଥମ ହେଉଛି ବୁଧକାରକ ଗଛର ଚେରର ଆବଶ୍ୟକତା ଅଛି, କାରଣ ଲଗ୍ନ ଉପରେ କେତୁର ପ୍ରଭାବ। ଦ୍ୱିତୀୟରେ ବ୍ରହ୍ମଯଷ୍ଟି ଗଛର ଚେର ଅଛି, ତାକୁ ତକିଆ ତଳେ ଦିଅନ୍ତୁ। Third point very very important, Ketu ଲଗ୍ନରେ ଥିଲେ ପିଲାମାନେ ସାଧାରଣ ଭାବରେ ଡାଇଭର୍ଟ ହେଇଯାଆନ୍ତି ବିଜନେସ୍ ଆଡ଼କୁ। ତାମାନେ ଇଣ୍ଡିପେଣ୍ଡେଣ୍ଟ ନେଚର ବହୁତ ହି କମ୍ ଆୟୁରୁ ହେଇଯାଏ। ପାଖାପାଖି 17-18 ବର୍ଷ ବେଳକୁ ସେ କହିବ କି ମୁଁ କିଛି ଗୋଟେ ନିଜେ କରିବି, କିଛି ଗୋଟେ ଏମିତି ପାଠ ପଢ଼ିବି ଯେଉଁଥିରେ ବାପା ମାଆଙ୍କର ହସ୍ତକ୍ଷେପ ନଥିବ। ତ ଏଇ ପ୍ରକାର ଚିନ୍ତାଧାରା 9th 10th କ୍ଲାସ୍ରୁ ମଧ୍ୟ ପ୍ରାରମ୍ଭ ହେଇଯାଏ। ତେଣୁକରି ଆପଣ ତାକୁ କେବଳ ପ୍ରୋତ୍ସାହିତ କରନ୍ତୁ। ଏଇଆ କହିବେ ଯେ ତୁ ବହୁତ ଭଲ ପାଠ ପଢ଼ିବୁ, ମୋର ବିଶ୍ୱାସ ଯେ ତୁମେ ନିଶ୍ଚିନ୍ତ ଭାବରେ 95 97 ଯାହା ବି ଆପଣ ତାକୁ ଭାବୁଛନ୍ତି ସେ ଗୋଟେ ଭଲ ପରସେଣ୍ଟେଜ ରଖିବ, ତାକୁ ରଖିବ। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ କହିବେ, ଯଦି ତା ଦେହରୁ ତୁ କମ୍ ରଖିଲୁ ତାହେଲେ ବି ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ବିଶ୍ୱାସ କରେ ଯେ ତୁମେ ଭଲ ମାର୍କସ୍ ରଖିପାରିବ। କଳ୍ପନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ମୋ ପୁଅର ଟିକେ ପାଠ ପଢ଼ି ପାରୁନି, ମନେ ରଖୁନି ତ।
କେତେ କ୍ଲାସ୍ରେ ପଢ଼ୁଛନ୍ତି ସେ?
ଦଶମ କ୍ଲାସ୍।
ଦଶମରେ ପଢ଼ୁଛନ୍ତି। ମୋତେ ଟିକେ ଡାକିବେ ତାଙ୍କ ଲଗ୍ନ?
ଲଗ୍ନ ସେ ହେଉଛି ଅଗଷ୍ଟ 16।
ଟିକେ କ୍ଲିୟରଲି କୁହନ୍ତୁ, ଆଉଥରେ କୁହନ୍ତୁ।
ହ୍ୟାଲୋ।
ହଁ, ଶୁଣାଯାଉନି, କୁହନ୍ତୁ ଆଉଥରେ।
ଅଗଷ୍ଟ 16।
16 ଅଗଷ୍ଟ ଜନ୍ମ ଅଛନ୍ତି।
ହଁ।
କେତେ, କୋଉ ମସିହା?
ହ୍ୟାଲୋ।
କୋଉ ମସିହା, ଇୟର ଅଫ୍ ବର୍ଥ କୁହନ୍ତୁ। ନେକ୍ସଟ କଲର ଯିବା। ସୁବର୍ଣ୍ଣା ମ୍ୟାଡ଼ାମ୍ ଅଛନ୍ତି। ମୁଁ ଆପଣଙ୍କୁ, କଳ୍ପନା ମ୍ୟାଡ଼ାମ୍, ଆପଣଙ୍କୁ ଦେଇଦେଉଛି ଆପଣଙ୍କର ପୁଅ ପାଇଁ କ'ଣ ଆପଣଙ୍କ ପିନ୍ଧିବା ଦରକାର। ଆପଣଙ୍କ ପୁଅ ପାଇଁ ନମ୍ବର 16, ନମ୍ବର 16 ମାନେ 1 + 6 = 7, 7 ନମ୍ବର ବିଲଙ୍ଗ କରେ ବା ବୃହସ୍ପତିଙ୍କୁ। ତେଣୁକରି ପିଲା ଜାତକରେ ନିଶ୍ଚିନ୍ତ ଭାବରେ ବୃହସ୍ପତିଙ୍କର ଆବଶ୍ୟକତା ଅଛି। ଗୋଟେ ଚେର, ବ୍ରହ୍ମଯଷ୍ଟି ଗଛର ଚେର କିମ୍ବା କଦଳୀ ଗଛର ଚେର ତକିଆ ତଳେ ରଖିବା ଏବଂ ତାକୁ ବୃହସ୍ପତିବାର ଦିନ, ଗୁରୁବାର ଦିନ ସକାଳ 6ଟା ବେଳେ ରଖିବା ବହୁତ ବେଟର ହେବ ଏବଂ ଯଦି ଶୁକ୍ଳପକ୍ଷ ହୋଇଥିବ ଆହୁରି ବେଶୀ ବେନିଫିଟ୍ ମିଳିବ। ଆଉ ଜଣେ ସୁବର୍ଣ୍ଣଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ଏଇଟା ପୁଅର ଲଗ୍ନ, ପୁଅର।
ଡାକନ୍ତୁ, ଲଗ୍ନ ଡାକନ୍ତୁ।
ହଁ, ଲଗ୍ନ ହେଉଛି ମୀନ ଲଗ୍ନ। ଲଗ୍ନରେ ବୃହସ୍ପତି, ରାହୁ, ଶୁକ୍ର, ଦୁଇରେ ରବି, ବୁଧ, ତିନିରେ ମଙ୍ଗଳ, ଛଅରେ ଚନ୍ଦ୍ର, ସାତରେ କେତୁ, ନଅରେ ଶନି। ସେତିକି।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ପୁଅର ସେ ବାହାଘର ବିଷୟରେ ଟିକେ, ତାର ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ।
ମାନେ ବାହାଘର ବିଷୟ। କେତେ ବୟସ ହେଲା?
ବର୍ତ୍ତମାନ 32 ବର୍ଷ।
32। ଆଚ୍ଛା, କ'ଣ ଏମିତି ବିବାହର ଏବେ କ'ଣ ପ୍ରପୋଜାଲ ଆସୁଛି? ଲଭ୍ କରିବା କି ଚିହ୍ନା ପରିଚୟ ବିବାହ ଆସିବାର ସମ୍ଭାବନା ଦେଖାଉଛି? କ'ଣ ଆକ୍ଚୁଆଲି ପ୍ରଶ୍ନ ଆପଣଙ୍କର?
ନାଇଁ, ସେମିତି କିଛି ଆସୁନି, ଯାହା ବି ଆସୁଛି ତାର ସୁଇଟେବୁଲ ହଉନି ଆଉ।
ଆଚ୍ଛା, ବଟ୍ ଏଇ ଜାତକରେ କୋଉଠି ନା କୋଉଠି love marriage better than arrange marriage. ଅନେକ ସମୟରେ ଆମେ ଦେଖୁ ଯେ କେଉଁ ବିବାହ କଲେ ବେଶୀ ସୁଖପ୍ରଦ ହେବ, ଯେମିତିକି ବିଜନେସ୍ କଲେ ଭଲ ନା ଜବ୍ କଲେ ଭଲ। ତ ଏଇ ପ୍ରକାର ଜାତକରେ ପୂର୍ବ ଦିଶାରେ କାମ କଲେ ଭଲ ନା ଦକ୍ଷିଣ ଦିଶାରେ କାମ କଲେ ଭଲ, ଜୋନ୍କୁ ଆମେ ବାଛିବା। ତ ଏଇ ଜାତକ ନିଜ ଚିହ୍ନା ପରିଚିତ ବ୍ୟବହାର କରିବା ଉଚିତ।
ଲଭ୍ ମ୍ୟାରେଜ୍ କଲେ ବେନିଫିଟ୍ ବେଶୀ ଏବଂ ଏମାନେ ଆଗକୁ ଗଲେ ଭଲ ଭାବରେ ଚଳିବେ। ଯେହେତୁ ଯଦି ଲଭ୍ରେ ଅସୁବିଧା ଅଛି ବା ଲଭ୍ ଆପଣମାନେ ରାଜି ନୁହନ୍ତି, ପରିବାର ବର୍ଗ ରାଜି ନୁହନ୍ତି ବା ଝିଅ ଘର ରାଜି ନୁହନ୍ତି, ତାହେଲେ କୋଉଠି ନା କୋଉଠି ବିବାହରେ ଅସୁବିଧା ଦେଖାଯାଉଛି ମଧ୍ୟ, ତାହା ମଧ୍ୟ ଦେଖାଯାଉଛି ସ୍ୱାଭାବିକ ଭାବରେ। ତ ଏଇ ଅସୁବିଧାକୁ ଏଡ଼େଇବା ଦରକାର ପ୍ରଥମେ, ଏବଂ ଯଦି ବି ମଧ୍ୟ ବିବାହ କରେଇବେ ତାହେଲେ ଜାତକର ତାଙ୍କ ଝିଅର ଜାତକର ସପ୍ତମ ସ୍ଥାନର ଅଧିପତି ଗ୍ରହ ଉପରେ କୌଣସି ପ୍ରକାର ପାପ ଗ୍ରହର ପ୍ରଭାବ ନଥିବା ଦରକାର। ମାନେ ସପ୍ତମ ସ୍ଥାନଟି ପାପୀ ଗ୍ରହମାନଙ୍କ ସହିତ ଯୁକ୍ତ ହୋଇନଥିବା ଉଚିତ। ତାହେଲେ ଏଇ ଜାତକରେ ଏଇ ପିଲାର ଲାଇଫ୍ ବହୁତ ସୁରୁଖୁରୁ ଏବଂ ବେଟର ଭାବରେ କଟିବ। ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଏଇ ପର୍ଯ୍ୟନ୍ତ ବିବାହ ହୋଇନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ବର୍ଷେ ଦେଢ଼ ବର୍ଷ ତଳେ କିମ୍ବା 6 ମାସ ତଳେ ବିବାହରେ ଅସୁବିଧା ଦେଖାଦେଇଥିବ କିମ୍ବା ଏନଗେଜମେଣ୍ଟ ବା ନିର୍ବନ୍ଧ ହେଇକି ଭାଙ୍ଗି ମଧ୍ୟ ଥାଇପାରେ। ତେଣୁ ଏଇ ଜାତକରେ କୋଉଠି ନା କୋଉଠି ବିବାହ ଜନିତ ବା ପୂର୍ବରୁ କିଛି ସୂଚନା ମିଳେ ଅସୁବିଧାର, କିନ୍ତୁ ବିବାହ ପରେ କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ। ଜାତକରେ ବ୍ରହ୍ମଯଷ୍ଟି ଗଛର ଚେର ଏକାକୀ ଭାବରେ ଦେବା ଉଚିତ ବିବାହ ସୁନ୍ଦର ଭାବରେ ହେବା ପାଇଁ, ଏବଂ ବିବାହର ଗୋଟେ ବହୁତ ଭଲ ଟାଇମ୍ ତାଙ୍କର ଏବେ ଚାଲିଛି 2021 ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଭିତରେ ବା ଫର୍ଷ୍ଟ ହାଫ୍ 2021 ଭିତରେ ହେବ। ତିଳୋତ୍ତମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର। ଲଗ୍ନ ଡାକନ୍ତୁ ମା।
ସିଂହ ଲଗ୍ନ।
ବିଛା ଲଗ୍ନ। ତାପରେ?
1ରେ ରାହୁ, ରବି, ଶୁକ୍ର, ବୁଧ।
ତାପରେ?
2ରେ କିଛି ନାହିଁ, 3ରେ କିଛି ନାହିଁ, 4ରେ କିଛି ନାହିଁ। 5 ଆଜ୍ଞା ସିଂହ ଲଗ୍ନ।
ବିଛା ଲଗ୍ନରୁ ସିଂହ ଲଗ୍ନ ହେଇଗଲା, ଠିକ ଅଛି। 1, 2, 3, 4, 5 କିଛି ନାହିଁ। ତାପରେ?
6ରେ କିଛି ନାହିଁ, 7ରେ କେତୁ, 8ରେ ବୃ, 9ରେ ସ, 10, 11, 12ରେ ମ।
12ରେ ମ। ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍ ପଢୁଛି +3 ଥାର୍ଡ ଇୟର ତାର ହେଲା, ତ କେମିତି ତାର କ୍ୟାରିୟର ଟିକେ ହବ, କେମିତି କ'ଣ ମାନୁନି କଥା ସାର୍ ପଢୁ।
+3 କ'ଣ ପଢୁଛନ୍ତି?
ଆଜ୍ଞା?
+3 କ'ଣ ପଢୁଛନ୍ତି?
+3 ସାଇନ୍ସ ପଢୁଛି।
ଆଚ୍ଛା, କ'ଣ କରିବାକୁ ଚାହୁଁଛନ୍ତି ସେ?
ସର୍ଭିସ ଫର୍ଭିସ କୋଉଠି କ'ଣ କରିଥାନ୍ତା ଆଉ ପଢୁନି ସାର୍, ଥାର୍ଡ ଇୟର ହେଲା, ପାଠ ତ ପଢୁନି ଭଲ।
ନାଇଁ, ଜବ୍ ତ ନିଶ୍ଚିନ୍ତ ଭାବରେ କରିବେ। +3 ପରେ କ'ଣ ପାଠ ପଢ଼ିବାକୁ ଚାହୁଁଛନ୍ତି?
ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ କରିବେ ଆଉ।
ଜାତକ ବ୍ୟାଙ୍କିଂ ପରେ ଦେଖାଯାଉ ନାହିଁ, କାରଣ ବହୁତ ହି ଫିକଲ ତ ଦେଖାଯାଉଛନ୍ତି। ଆପଣ ତ ବି ନିଜେ ଜାଣିଛନ୍ତି ଯେ ଝିଅ ବ୍ୟାଙ୍କିଂରେ ଭଲ କଲା ପରିକା ଦେଖାଯାଉ ନାହିଁ। ଜାତକ ମୋଟାମୋଟି ଭାବରେ କେଉଁଠି କେଉଁ ପ୍ରକାର ଏଇ ଜାତକକୁ ବନେଇବା ଦରକାର? ଯଦି +3 ସାଇନ୍ସ ପଢ଼ୁଛନ୍ତି ତାହେଲେ ଲଗ୍ନ ରାହୁ ଅଛି, ଟିକେ ବୁଝିବା ଦରକାର ଯେ ଲଗ୍ନ ରାହୁ ପେଟ୍ରୋକେମିକାଲକୁ ବୁଝାଏ। ବୃହସ୍ପତି ଏବଂ ଶୁକ୍ର ବା ଶୁକ୍ର ଏବଂ ବୁଧ ଯାହା ଲଗ୍ନ ଭାବରେ ଅଛନ୍ତି ତାକୁ ମ୍ୟାନେଜମେଣ୍ଟକୁ ବୁଝାଏ, ଏବଂ ରବି ଯିଏକି ଆଡମିନିଷ୍ଟ୍ରେସନକୁ ବୁଝାଏ। ଏ ଜାତକ ଗୋଟେ ଭଲ ଏଫିସିଏଣ୍ଟ ଏବଲ୍ଡ ଆଡମିନିଷ୍ଟ୍ରେଟର ହେଇପାରିବ, ତା ଭିତରେ ଦୁଇ ମତ ନାହିଁ, କିନ୍ତୁ ରାହୁ ତାକୁ ବନେଇବାରେ ଅସୁବିଧା କ୍ରିଏଟ୍ କରୁଛି। ତାମାନେ କୋଉଠି ନା କୋଉଠି ମାଇଣ୍ଡରେ ଷ୍ଟାବିଲିଟି ନାହିଁ। ଆମେ ଅବିକା ଷ୍ଟାବିଲିଟିକୁ ବଢ଼େଇବା ପାଇଁ ଦେବା, ତାପରେ ଭବିଷ୍ୟତରେ ସେ କ'ଣ କରିବ ଦେଖିବା। କିନ୍ତୁ ଭେରି ଭେରି ଇମ୍ପର୍ଟାଣ୍ଟ ହେଉଛି ଯଦି ଷ୍ଟାବିଲିଟି ଆସୁଛି ତାହେଲେ ଡେଫିନେଟଲି ସେ ଏକ୍ଜାମିନେସନ୍ସ ଦେବା ଦରକାର, ବ୍ୟାଙ୍କିଂ ଦେବା ଦରକାର। ଇଏ ହେଲା ଫାର୍ଷ୍ଟ। ବଟ୍ ଦ୍ୱିତୀୟ ଜିନିଷ ହେଉଛି ତାଠୁ ୟାଠୁ ଯଥେଷ୍ଟ ବେଶୀ ବେନିଫିଟ୍ ହେବ ଯଦି କର୍ପୋରେଟ୍ ୱାର୍ଲଡରେ ଚାକିରି କରିବ। ତେଣୁକରି ମ୍ୟାନେଜମେଣ୍ଟ ଡିଗ୍ରୀ MBA କରିବା ଉଚିତ ଏ ଜାତକରେ ଆଫ୍ଟର ତାଙ୍କ ଗ୍ରାଜୁଏସନ୍ ସରିଲା ପରେ। ବେଲ ଗଛର ଚେର, ଏକାକୀ ଗୋଟିଏ ଚେର, ବେଲ ଗଛର ଚେର ତକିଆ ତଳେ ଦିଅନ୍ତୁ। ପ୍ରକାଶ ବାବୁ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ଲଗ୍ନଟା ସିଂହ। 5ରେ କୁ ସୁ ଲ ସୁ। 6ରେ କୁ ସୁ ଲ ସୁ।
5ରେ କିଏ ଅଛନ୍ତି ଆଉଥରେ କହିବେ? କୁ ସୁ ଲ ସୁ।
ହଁ, 6ରେ ବୁ କେ।
ତା ତଳେ ବୁ କେ।
ହଁ, 6ରେ। 8 ସ।
ତାପରେ?
12ରେ ଚ ଆଉ ରା।
12 ଚ ଆଉ ରା।
ସାର୍, ମୋର 22 ବର୍ଷ ହେଲାଣି କି ରିମାଟଏଡ୍ ଆର୍ଥ୍ରାଇଟିସ୍ ରହୁଛି, ଭଲ ଜମା ହେଉନି।
22 ବର୍ଷ ହେଲାଣି? କ'ଣ ଆଜ୍ଞା କ୍ୱେଶ୍ଚିନ୍ ପଚାରିଲେ ଆଉଥରେ?
ହଁ, ରିମାଟଏଡ୍ ଆର୍ଥ୍ରାଇଟିସ୍ 22 ବର୍ଷ ହେଲାଣି, ମୋର ଜମା ଭଲ ହେଉନି ଜମା ଆଉ।
ଆପଣଙ୍କୁ ରିମାଟିକ୍ ଆଟାକ୍ ହେଇଛି 22 ବର୍ଷ ହେଲାଣି, ଭଲ ହଉନି?
ନା।
ଓକେ, ଆମେ ଟ୍ରାଏ କରିବା। ଏମିତି ନୁହେଁ ଯେ ରୋଗକୁ ଭଲ କରିବାର ଉପଚାର ନାହିଁ, ଚେର ଦ୍ୱାରା ଉପଚାର ହେଇପାରେ, ଚେଷ୍ଟା କରିବା ଉଚିତ। ଗୋଟେ ହେଉଛି କ୍ଷୀରକୋଳି ଗଛର ଚେର ରିମାଟିକ୍ ପେସେଣ୍ଟମାନଙ୍କ ପାଇଁ। ଯେତିକି ଲୋକ ରିମାଟିକ୍ ପେସେଣ୍ଟ ଅଛନ୍ତି ତାଙ୍କ ଚନ୍ଦ୍ରମା ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ୱିକ୍ ଥାଏ। ବୁଧ କେତୁ ସହିତ ଯୁକ୍ତ ହେଇକି ଅଛି, ତେଣୁକରି ବୁଧ କାରକ ଗଛର ଚେର ଏବଂ କ୍ଷୀରକୋଳି ଗଛର ଚେର ୟାକୁ ତକିଆ ତଳେ ଦେବା। 3 ମାସ ଭିତରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରୁଛନ୍ତି, 50% ଭଲ ହେଇଗଲାଣି, 20% ଭଲ ଲାଗୁଛି, ତାହେଲେ ସେଇ ଚେର କଣ୍ଟିନ୍ୟୁ ହେବ।
ଯଦି 2 ମାସ ଭିତରେ କୌଣସି ପ୍ରକାରର ଫରକ ପଡ଼ିଲା ନାହିଁ, ବୁଧକାରକ ଗଛର ଚେରକୁ ବାହାର କରିଦେବା, କ୍ଷୀରକୋଳି ଚେର ଏବଂ ବାଡ଼ି ଅଁଳା ଗଛର ଚେରକୁ ମିଳିତ ଭାବରେ ଆପଣଙ୍କ ତକିଆ ତଳେ ଦେବେ। କିନ୍ତୁ 2-3 ମାସ ମିନିମମ୍ ଆପଣଙ୍କୁ ୱେଟିଂ ଟାଇମ୍ ରଖିବାକୁ ପଡ଼ିବ, ନିଜ ଭିତରେ ଦେଖିବାକୁ ପଡ଼ିବ ଯେ ରିମାଟିକ୍ ଆଟାକ୍ କେତେ କମ୍ ହେଲା। ମମତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଗୋଟେ ଅସୁବିଧା ହେଇଯାଇଛି କ'ଣ, ମୋ ଝିଆରୀ ମାନେ ବ୍ୟାଙ୍କ ଚାକିରି କରିଛି, ସିଏ ଛୁଟିରେ ଅଛି, ତାର ତା ଏଥର ଯିଏ ଅଛି ସିଏ ଗୋଟେ 80,000 ଟଙ୍କା ଜଣଙ୍କ ଏକାଉଣ୍ଟକୁ ପଳେଇଛି। ସେ କହୁଛି ଭୁଲରେ ପଳେଇଛି, ଯଦି ପଳେଇଛି ସିଏ କହୁଛି ହଁ ଦବ, ସେ ଲୋକଟା କହୁଛି ହଁ ଦେବି ଦେବି, କିନ୍ତୁ ଦଉନି, 2-3 ମାସ ହେଲାଣି ଖେଳୁଛି।
ଆଚ୍ଛା
ସେ।
ମ୍ୟାଡ଼ାମ୍, ଯଦି ଆକ୍ଚୁଆଲି ସତ କଥା କହିବା ତାହେଲେ ଏଇ ପ୍ରକାରର ସଲ୍ୟୁସନ୍ ଆଷ୍ଟ୍ରୋଲୋଜିରେ ମିଳିବା ଭାରି ଡିଫିକଲ୍ଟ। କାରଣ ମୁଁ ତ ବିଗତ 20 ବର୍ଷ ଭିତରେ ଏତିକି ଶୁଣିଲିଣି ଯେ ଅନେକ ଜ୍ୟୋତିଷ କହନ୍ତି, ସେ ଯେଉଁ ଲୋକମାନେ ଯାଇ ପଚାରନ୍ତି, ସାର୍ ସେ ମୋଠୁ 12 ଲକ୍ଷ ଟଙ୍କା ନେଇଛି, କ'ଣ କଲେ ହେବ? ନା ଠିକ୍ ଅଛି, ତୁମେ ଆସ, ମୁଁ ଗୋଟେ ପୂଜା କରିଦେଉଛି ଏବଂ ତୁମକୁ ଗୋଟେ ଯନ୍ତ୍ର ଦେଉଛି ପିନ୍ଧିବା ପାଇଁ, ସେ ଫେରି ଆସିବ। ଏବଂ ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା, ଏମିତି କୌଣସି ଲୋକ ଫେରି ପାଇନାହାନ୍ତି। 1000 ଲୋକରୁ ଜଣେ ଦୁଇ ଜଣ ଲୋକ ଫେରି ଆସି ମାନେ ପାଇଛନ୍ତି। ତ ସେମାନେ ଯାଇକି ଜ୍ୟୋତିଷ ଶାସ୍ତ୍ରକୁ କହନ୍ତି ଯେ ହଁ, ଏ ଶାସ୍ତ୍ରଟି ବହୁତ ହି ଭଲ ଏବଂ ଜ୍ୟୋତିଷ ଆହୁରି ଭଲ। କିନ୍ତୁ ଯଦି ଆପଣ ଗୋଟେ ନିୟମ ଦେଖିବେ, ମୁଁ ସବୁବେଳେ ଲୋକମାନଙ୍କୁ କହେ, ଯଦି ସତରେ ଏତେ ଜ୍ୟୋତିଷ ଶାସ୍ତ୍ର ଉପରେ ଏତେ ଲୋକମାନଙ୍କର ଅଭିଜ୍ଞତା ଅଛି, ତାହେଲେ ତ ବ୍ୟାଙ୍କ ସାମ୍ନାରେ ବସିଯିବା କଥା ଜ୍ୟୋତିଷୀମାନେ। ଏବଂ ଯେତେବେଳେ ବି କାହାର ପଇସାରେ ଭୁଲ ଟ୍ରାଞ୍ଜାକ୍ସନ୍ ହେଲା, ସେଠି ଗୋଟେ ଅଥେଣ୍ଟିକେଟ୍ ଡିପାର୍ଟମେଣ୍ଟ ଥାଏ ବ୍ୟାଙ୍କରେ, ବିଭିନ୍ନ ପ୍ରକାର ବ୍ୟାଙ୍କରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି। ସେଠି ଆଉ ଲୋକମାନେ ଯାଇକି କମ୍ପ୍ଲେନ୍ କରନ୍ତିନି, ଜ୍ୟୋତିଷଙ୍କ ପାଖକୁ ଆସନ୍ତି, ଆଜ୍ଞା ମୋ ପଇସାଟା ଖରାପ ହେଇଛି, ମୋତେ ଗୋଟେ ଷ୍ଟୋନ୍ ପିନ୍ଧେଇ ଦିଅନ୍ତୁ, ମୋର ଗୋଟେ ଚେର ଦେଇ ଦିଅନ୍ତୁ, ମୋତେ ଗୋଟେ ତାବିଜ ଦେଇ ଦିଅନ୍ତୁ, ମୋର ସବୁ ଠିକ୍ ହେଇଯିବ। ତ ଆପଣ ଯେଉଁ କ୍ୱେଶ୍ଚିନ୍ଟି ପଚାରିଲେ ତାକୁ ଟିକେ ବୁଝିବା ଦରକାର ଏବଂ କୌଣସି ଏକ ଭୁଲ କଥା କହିବାଠୁ ବେଟର ଆପଣଙ୍କୁ ରାହା ଦେଖେଇବା, ରାସ୍ତା ଦେଖେଇବା ଭେରି ଇମ୍ପୋର୍ଟାଣ୍ଟ। ଯେ ଯେତେବେଳେ ପଇସା କାହା ଆକାଉଣ୍ଟକୁ ପଳେଇଛି, ପଇସା ତାର ହେଇଯାଇଛି, ମାଲିକାନା ତାର, ଭୁଲବଶତଃ ଇଏ କରିଛନ୍ତି କି ନାହିଁ ସେଟା ବ୍ୟାଙ୍କ କେବଳ ହିଁ ଡିସାଇଡ୍ କରିବ, ତ୍ରିନନ୍ଦନ କଦାଚିତ ଡିସାଇଡ୍ କରିପାରିବ ନାହିଁ। ସେକେଣ୍ଡ ପଏଣ୍ଟ, ସେଇ ଲୋକ ଯେତେବେଳେ ବି ଚାହିଁବ ଦେବା ପାଇଁ ସେତେବେଳେ ଦେବ। ଯଦି ସେ ଲୋକଟି ଲୋଭଗ୍ରସ୍ତ ହେଇଛି, ତାହେଲେ ଆମ ଜାତକରେ ବା ଜ୍ୟୋତିଷରେ ଏମିତି କୌଣସି ପ୍ରକାର ନାହିଁ ସମାଧାନ, ଯେଉଁଠି ଆମେ କୌଣସି ପୂଜା, ହୋମ, ଯଜ୍ଞ, ଷ୍ଟୋନ୍ ପିନ୍ଧେଇଲେ ଆପଣଙ୍କ ଝିଅକୁ ସିଏ ଲୋଭରୁ ମୁକ୍ତି ହେବ ଏବଂ ଆପଣଙ୍କୁ ପଇସା ଦେବ। ତେଣୁକରି ଟିକେ ଜ୍ୟୋତିଷ ଶାସ୍ତ୍ରକୁ ଗୋଟେ ଅନ୍ଧବିଶ୍ୱାସର ଶାସ୍ତ୍ର ନୁହେଁ, ଆଗକୁ ବଢ଼ୁଥିବା ଶାସ୍ତ୍ର। ଆପଣ ଜାଣୁନାହାନ୍ତି ଯେ ଆଜିକା ଡେଟ୍ରେ ବିଶ୍ୱ ସମୁଦାୟରେ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ବହୁତ ବଡ଼ ରିସର୍ଚ୍ଚ ହୁଏ ଏବଂ କେବଳ ଆପଣମାନେ ଯେଉଁ ଜ୍ୟୋତିଷକୁ ଭାବୁଛନ୍ତି ତାଠୁ ଆହୁରି ଯଥେଷ୍ଟ ଆଗକୁ, ଦୁଇ ପାଦ ଆଗକୁ କ୍ଲାଇମେଟୋଲୋଜିରେ କିପରି ଭାବରେ, କ୍ଲାଇମେଟ୍ରେ କିପରି ଭାବରେ ଚେଞ୍ଜ ହେବ, କେଉଁ ଦେଶରେ କେଉଁ ପ୍ରକାରର ଶସ୍ୟ ବୁଣିଲେ ଭଲ ହେବ, କଲ୍ଟିଭେସନ୍ କିପରି ଭାବରେ ଷ୍ଟ୍ରଙ୍ଗ ହେବ, ଏଇସବୁ ଉପରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ଅଭିଜ୍ଞତାର ଆବଶ୍ୟକତା ପଡ଼ୁଛି। ତେଣୁକରି ଆପଣମାନେ ଯେଉଁ ଆବଶ୍ୟକତା କଥା କହୁଛନ୍ତି ତାହା କେବଳ ହିଁ ଗୋଟିଏ ଆପଣଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିବ ଯେ ୟାର ଯେଉଁ ସମାଧାନ ରାସ୍ତା ଅଛି ତା ଭିତରେ ଅନ୍ଧବିଶ୍ୱାସକୁ ଭର୍ତ୍ତି କରନ୍ତୁ ନାହିଁ। ଆପଣ ଫୋନ୍ କରିଚାଲନ୍ତୁ ସେ ବ୍ୟକ୍ତିଙ୍କ ପାଇଁ, ଯଦି ସେ ରାଜି ହେବେ ତାହେଲେ ଆପଣଙ୍କୁ ପଇସା ମିଳିପାରେ। ଆପଣଙ୍କ ଝିଅ ପାଇଁ ବ୍ରହ୍ମଯଷ୍ଟି ଗଛର ଚେର ଦେଇପାରିବେ, ତାଙ୍କ ପାଇଁ ବହୁତ ଭଲ। ପଇସା ପତ୍ର ଆଉ କୌଣସି ଜାଗାରେ କେଉଁଠି ବି ଭୁଲବଶତଃ ଅନ୍ୟମନସ୍କରେ ପଇସା ନଯାଉ। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ସବୁବେଳେ କହେ ଯେମିତି ଗୋଟିଏ ଆଖି ଖୋଲୁଥିବା ଶାସ୍ତ୍ର ଜ୍ୟୋତିଷାନ ବେଦାନ ଚକ୍ଷୁ, ଏଇଥିରେ କ'ଣ ହୁଏ ନା ଅନ୍ଧବିଶ୍ୱାସ ଠାରୁ ଦୂର ଏବଂ ଆଗକୁ କିପରି ଭାବରେ ଆମେ ଏକ ଲମ୍ଫ ପ୍ରଦାନ କରିବା ତା ପାଇଁ ଏକ ଶାସ୍ତ୍ର। ନମସ୍କାର।